ସାଙ୍ଗମାନେ, ସକାଳୁ ସକାଳୁ ନାଥ ବାବୁଙ୍କୁ ବରା ଘୁଗୁନି ଖାଇବାକୁ ଦେଇ ମୁଁ ବାହାରି ପଡିଲି ଆମ ନୂଆ ଘରେ ଠାକୁର ବସେଇବା ପାଇଁ। ଚାଲନ୍ତୁ, ଏବେ ତଳକୁ ଯିବା, ବୃନ୍ଦାବତୀ ମାଙ୍କୁ ନେଇକି ଆସିବା। ଦେଖୁନାହାନ୍ତି, ମୁଁ ତୁଳସୀ ଗଛ ଉପାଡୁଛି ବୋଲି କୁକୁର କେମିତି ମତେ ଗାଢେଇ ଗାଢେଇ ଅନଉଛି। ଆଉ ଟିକେ ଦୁବ ଆଣିଲି। ଫାଇନାଲି ବୃନ୍ଦାବତୀ ମାଙ୍କୁ ଆଣି ଘରକୁ ଆସିଲି। ତମେ ଯାଇନ ଏପର୍ଯ୍ୟନ୍ତ? ଜଲ୍ଦି ଯାଅ ଆଉ ପୂଜା ସାମଗ୍ରୀ ସବୁ ଆଣିକି ଆସ। ନାଥ ବାବୁ ବର୍ଷାରେ ଓଦା ହେଇ ହେଇଗଲେ ଆଉ ପୂଜା ସାମଗ୍ରୀ ସବୁ ନେଇକି ଆସିଗଲେ। ଚାଲନ୍ତୁ, ପଞ୍ଚାମୃତକୁ ନୂଆ ଘର ସବୁଆଡେ ଛିଞ୍ଚି ଦବା, କାହିଁକି ନା ନୂଆ ଘରକୁ ଆଜି ଠାକୁର ଆସୁଛନ୍ତି ନା। ଆସନ୍ତୁ ଦେଖିବା ନାଥ ବାବୁ ସବୁ ପୂଜା ସାମଗ୍ରୀରେ କଣ କଣ ଆଣିଛନ୍ତି। ଠାକୁରଙ୍କର ଫଟୋ ସହିତ ଝୁଣା, ଦୀପ, ଧୂପ ସବୁ ସାମଗ୍ରୀ ଆଣିଛନ୍ତି। ଆଜି ଠାକୁର ଘରେ ବସିବେ ବୋଲି ମୁଁ ବହୁତ ଖୁସି ଅଛି। ଫାଇନାଲି ଆମେ ପୂଜା ଅର୍ଚ୍ଚନା କରି ଘରେ ଠାକୁରଙ୍କୁ ସ୍ଥାପନା କରିଦେଲୁ। ଏବେ ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଇ ଆମେ ଦୁଇ ଜଣ ଚାଲିଗଲୁ ବୃନ୍ଦାବତୀ ମାଙ୍କର ସ୍ଥାପନା କରିବା ପାଇଁ। ଦିନର ଆରମ୍ଭ ତୁଳସୀ ମାଙ୍କ ପାଖରୁ ନହେଲେ ବିଲକୁଲ ବି ଭଲ ଲାଗେନି। ସେଥିପାଇଁ ବୃନ୍ଦାବତୀ ମାଙ୍କର ସ୍ଥାପନା କରିଦେଲି। ଭିଡିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।